ମୋ ନାଁ Ramesh Chandra Mallick, general secretary, Odisha SC ST council secretariat ବ୍ରାଞ୍ଚର ମୁଁ general secretary.
Sir, high court order ସୁପ୍ରିମକୋର୍ଟକୁ ମାନୁନାହାନ୍ତି ସେକ୍ରେଟାରିଏଟ୍ ଭିତରେ ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, କ'ଣ କହିବେ?
High court order, ଆପଣ କହୁଛନ୍ତି ହାଇକୋର୍ଟ ଅର୍ଡ଼ର ସୁପ୍ରିମକୋର୍ଟର ସଚିବମାନେ ମାନୁନାହାନ୍ତି। ସଚିବମାନେ କହୁଛନ୍ତି ଯେ ହାଇକୋର୍ଟ ଅର୍ଡ଼ର ଭୁଲ, ସୁପ୍ରିମକୋର୍ଟର ଅର୍ଡ଼ର ଭୁଲ। ଆଜି କ୍ୟାବିନେଟ୍ ମିନିଷ୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା କ୍ୟାବିନେଟ୍ ମିନିଷ୍ଟରଙ୍କ ନିର୍ଦ୍ଦେଶରେ ଯେଉଁ ଅର୍ଡ଼ରଟା ବାହାରିଛି 11/9/2024ରେ, ସେଇଟା ସୁପ୍ରିମକୋର୍ଟ ଅର୍ଡ଼ରକୁ ବେସ୍ କରାହେଇଛି ଏବଂ ହାଇକୋର୍ଟର ଅର୍ଡ଼ରକୁ ବି ବେସ୍ କରାଯାଇଛି ଏବଂ ଲ ଡିପାର୍ଟମେଣ୍ଟର ଭ୍ୟୁଜ୍ ନିଆଯାଇଛି, ଜିଏ ଡିପାର୍ଟମେଣ୍ଟର ଭ୍ୟୁଜ୍ ନିଆଯାଇଛି। ସମସ୍ତଙ୍କର ଭ୍ୟୁଜ୍ ନେଲା ପରେ ଅର୍ଡ଼ରଟି ବାହାରିଛି। ଯଦି ଏଇ ଅର୍ଡ଼ର ଏଗନେଷ୍ଟରେ ସେମାନେ ୟାଙ୍କୁ ତର୍ଜମା କରିବେ ଏବଂ ଏ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ତର୍ଜମା କରିବେ ଆଉ କ'ଣ ଅଛି, ଆଉ କ'ଣ ଅଛି, ତାହେଲେ ସେ କହିବା କଥା ହାଇକୋର୍ଟର ଅର୍ଡ଼ର ବି ଭୁଲ ଏବଂ ସୁପ୍ରିମକୋର୍ଟର ଅର୍ଡ଼ର ବି ଭୁଲ।
ଏମାନେ କ'ଣ ହାଇକୋର୍ଟ ସୁପ୍ରିମକୋର୍ଟ ଉପରେ ଆଜ୍ଞା?
ଏଇ ସେଇଟା ହେଉଛି ସମୟ କହିବ ହାଇକୋର୍ଟ ଅର୍ଡ଼ର ଉପରେ କି ସୁପ୍ରିମକୋର୍ଟର ଅର୍ଡ଼ର ଉପରେ। ପ୍ଲସ୍ ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ DOPT, ଯେଉଁ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ବେସିସ୍ରେ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି SC STର ପ୍ରମୋସନ୍ ପାଇଁ, ସେଠି ସେ UPSC ସିଷ୍ଟମ୍ରେ ସେ ଅର୍ଡ଼ର କ'ଣ ଭୁଲ? ତାହେଲେ ସେ ଅର୍ଡ଼ର ଯଦି ଭୁଲ, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଭୁଲ। ତାହେଲେ ବର୍ତ୍ତମାନ ଆମ ଅର୍ଡ଼ର ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସିଏ ବି ଭୁଲ। ତେଣୁ ଯେଉଁ ଉପରିସ୍ଥ କର୍ମଚାରୀ ବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯଦି ଏହାକୁ ତର୍ଜମା କରନ୍ତି, ତାହେଲେ ସିଏ କୁହନ୍ତୁ କେଉଁଠି ଲେଖାଯାଇଛି ଜଣେ SC ST କର୍ମଚାରୀ ଗ୍ରେଡେସନର ସିନିୟର ଥିଲେ ସେ UR ପଦବୀରେ ପ୍ରମୋସନ ପାଇପାରିବ ନାହିଁ। ଏବଂ ସେ ଯେଉଁ ଆଜି ନାଗରାଜ କେସ୍ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ପୋଷ୍ଟ ଟୁ ପୋଷ୍ଟ ବେସ୍ ଅନୁସାରେ, ଆମ ଷ୍ଟେଟ୍ରେ କ୍ୱାଣ୍ଟିଫାଇବୁଲ୍ ଡାଟା ଅନୁସାରେ ଆମ ଷ୍ଟେଟ୍ରେ 40% SC ST କର୍ମଚାରୀ ରହିବା କଥା, କିନ୍ତୁ ଷ୍ଟେଟ୍ରେ ବର୍ତ୍ତମାନ ସୁଦ୍ଧା 15% ରହିଛନ୍ତି। କ୍ୱାଣ୍ଟିଫାଇବୁଲ୍ ଡାଟା SC ST କର୍ମଚାରୀ 15%। ତେଣୁ ସେଇ ଅନୁସାରେ 15% ତ ପ୍ରମୋସନ୍ ପାଇପାରୁନାହାନ୍ତି UR ପୋଷ୍ଟରେ। ତେଣୁ ଆମର 40% କେଉଁ ଦିନ ଫୁଲଫିଲ୍ ହେବ, ସେଇ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଆମର ପ୍ରଶ୍ନ କାଉନସିଲ୍ ମାଧ୍ୟମରୁ। ତେଣୁ ଆଜି ଆମର କହିବା କଥା, ଯେଉଁ ଏଇ ତର୍ଜମା ଆଳରେ ବା ଡିସ୍କସନ୍ ଆଳରେ SC STର ଅର୍ଡ଼ର 11/9/2024ର ଅର୍ଡ଼ରକୁ କାର୍ଯ୍ୟକାରୀ ନ କରି ବିଭିନ୍ନ ବିଭାଗରେ ଯେଉଁ ପ୍ରମୋସନାଲ କମିଟି ଅଛି, ପ୍ରମୋସନ୍ ଦେଉନାହାନ୍ତି, ଯାହାଫଳରେ କିରି ଆମର SC ST କର୍ମଚାରୀମାନେ ରିଟାୟାର୍ଡ଼ କରିଯାଉଛନ୍ତି କିନ୍ତୁ ପ୍ରମୋସନ୍ ପାଇପାରୁନାହାନ୍ତି। ଏକ୍ଜାମ୍ପଲ୍ ସ୍ୱରୂପ ଆମର ଗୃହ ବିଭାଗରେ, ସଚିବାଳୟରେ ଗୃହ ବିଭାଗରେ ବର୍ତ୍ତମାନ ଡେସ୍କ ଅଫିସରରୁ ଅଣ୍ଡର ସେକ୍ରେଟାରୀ ପ୍ରମୋସନ୍ ହେଇପାରୁନାହିଁ। ବର୍ତ୍ତମାନ ଯାହାକି ଜିଏ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆସିଯାଇଛି, ଜିଏ ଭିଜିଲାନ୍ସରୁ ଆସିଯାଇଛି ଏବଂ ରିଲାକ୍ସେସନ୍ ହେଇସାରିଛି, କିନ୍ତୁ SC ST କର୍ମଚାରୀ URରେ ପ୍ରମୋସନ୍ ଏ ଅର୍ଡ଼ର ଅନୁସାରେ ପାଇବେ ବୋଲି ବର୍ତ୍ତମାନ DPC ଆମର କରାଯାଉନାହିଁ ଏବଂ DPC ନ କରିବା ଦ୍ୱାରା SC ST କର୍ମଚାରୀମାନେ ରିଟାୟାର୍ଡ଼ କରିଯାଉଛନ୍ତି, ଡେସ୍କ ଅଫିସରରୁ ଅଣ୍ଡର ସେକ୍ରେଟାରୀ ପ୍ରମୋସନ୍ ପାଇପାରୁନାହାନ୍ତି।
ହଳଧର ସେଠୀ ଜଣେ ଓକିଲ ଏବଂ ଆମର ଓଡିଶା ଅନୁସୂଚିତ ଜାତି ଜନଜାତି କର୍ମଚାରୀ ସମନ୍ୱୟ ପରିଷଦର ଲିଗାଲ ଆଡ଼ଭାଇଜର।
ଆଜିର ଆଜି କାର୍ଯ୍ୟକ୍ରମ କ'ଣ ସଂକ୍ଷେପରେ କହିବେ?
ଆଜି ଆପଣ ଦେଖୁଛନ୍ତି, ଆମେ ଏଠି ଅନୁସୂଚିତ ଜାତି ଜନଜାତି ବର୍ଗର ଯେତିକି ସରକାରୀ କର୍ମଚାରୀ ଅଛନ୍ତି ଓଡ଼ିଶା ସଚିବାଳୟରେ, ସେମାନଙ୍କର ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ, କର୍ମୀ ସମ୍ମିଳନୀ ଏଠି ହେଉଛି। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୀର୍ଘ ଦିନ ଧରିକିରି ଓଡ଼ିଶା ସଚିବାଳୟରେ ଯେଉଁ ନିଯୁକ୍ତି ଏବଂ ପଦୋନ୍ନତିରେ ସଂରକ୍ଷଣ ଆଇନର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ଗତ 1999 ମସିହାରୁ ଆଜି ଯାଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ଟ୍ରିବ୍ୟୁନାଲ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯେତେ ଆଦେଶ ସବୁ ଦେଇଛନ୍ତି ଅନୁସୂଚିତ ଜାତି ଜନଜାତି ବର୍ଗର ସ୍ୱାର୍ଥ ବାବଦରେ, ସେ ସବୁକୁ ଜାଣିଶୁଣି କିଛି ଉଚ୍ଚବର୍ଗର ଅଧିକାରୀମାନେ, ଉଚ୍ଚପଦସ୍ଥ ଅଧିକାରୀମାନେ ଜାଣିଶୁଣି ତାକୁ କାର୍ଯ୍ୟକାରୀ କରିବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏବେ ନିକଟ ଅତୀତରେ ଗତ 11/9/2024 ତାରିଖରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଗୋଟେ ସର୍କୁଲାର ବାହାର କଲେ ଯେ ଯେତେବେଳେ ଜଣେ ଅନୁସୂଚିତ ଜାତି ଜନଜାତି ବର୍ଗର କର୍ମଚାରୀ ଯଦି ସିନିୟର ଥିବେ ଏବଂ ଯୋଗ୍ୟ ଥିବେ, ତାହେଲେ ସିଏ ଅଣସଂରକ୍ଷିତ ପଦବୀରେ ମଧ୍ୟ ନିଯୁକ୍ତି ପାଇବାରେ ବା ପ୍ରମୋସନ୍ ପାଇବାରେ, ପଦୋନ୍ନତି ପାଇବାରେ କୌଣସି ବାଧା ନାହିଁ। କାରଣ ସୁପ୍ରିମକୋର୍ଟର ଆର୍.କେ. ସବରୱାଲା ଡିସିସନ୍ 1999 ମସିହା, 2006 ମସିହାର ଏମ୍ ନାଗରାଜ ଡିସିସନ୍ ଏବଂ ଏବେ ଜର୍ନେଲ ସିଂ ଡିସିସନ୍ ଏବଂ ଆମର ହାଇକୋର୍ଟର ସେଇଟା ହିଁ କହୁଛି।
ଆପଣଙ୍କର ଦାବିଟା କ'ଣ ସେଇଟା କହିବେ।
ହାଇକୋର୍ଟର ଯେଉଁ ଆସିଲା ଡିସିସନ୍ ସବୁ, ଅନୁସୂଚିତ ଜାତି ଜନଜାତି ବର୍ଗର କର୍ମଚାରୀ ଯଦି ସିନିୟର ଥିବେ, ସେମାନେ ନିଶ୍ଚିତ ଭାବରେ ଅଣସଂରକ୍ଷିତ ପଦବୀରେ ପ୍ରମୋସନ୍ ପାଇପାରିବେ। କିନ୍ତୁ ଜାଣିଶୁଣି କିଛି ଉଚ୍ଚ ବର୍ଗର ଅଧିକାରୀ ଅଛନ୍ତି, ସଚିବ ଅଛନ୍ତି, ଯେଉଁମାନେ ଏଭଳି ନିର୍ଦ୍ଦେଶକୁ କାର୍ଯ୍ୟ କରିବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ଆମର ଶହ ଶହ ସଂଖ୍ୟାରେ ଅନୁସୂଚିତ ଜାତି ଜନଜାତି ବର୍ଗର କର୍ମଚାରୀ ତାଙ୍କ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି ଖୋଦ ସଚିବାଳୟରେ। ତେଣୁ ରାଜ୍ୟର ଅନ୍ୟ ବ୍ଲକ ହେଉ, ତହସିଲ ହେଉ, ସବକଲେକ୍ଟର ହେଉ, ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି, ତାଙ୍କ କଥା ଆହୁରି ସଙ୍ଗୀନ। ଯେହେତୁ ଖୋଦ ସଚିବାଳୟରେ ଏ ବ୍ୟବସ୍ଥା ହେଉଛି, ତେଣୁ ଆମ କର୍ମଚାରୀମାନେ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି।